କରୋନା ମୁକାବିଲା କ୍ଷେତ୍ରରେ ନୂଆ ସମ୍ଭାବନା ଦେଖାଦେଇଛି। ଆମେରିକାରେ କରୋନା ଭୂତାଣୁର ଟିକା ନେଇ ପରୀକ୍ଷା ଆରମ୍ଭ ହୋଇଛି। ସିଆଟଲରେ ଏହି ଟିକାର ପରୀକ୍ଷା ଆରମ୍ଭ ହୋଇଛି। ସିଆଟଲରୁ ହିଁ ଆମେରିକାରେ କରୋନା ଭୂତାଣୁ ଦେଖାଦେଇଥିଲା। ଜଣେ ସ୍ୱେଚ୍ଛାସେବୀଙ୍କ ପରୀକ୍ଷାମୂଳକ ଭାବେ ପ୍ରଥମ ଟିକା ଦିଆଯାଇଛି। ଏଭଳି 18ରୁ 55 ବର୍ଷ ବୟସ ମଧ୍ୟରେ ଥିବା 45 ଜଣ ସୁସ୍ଥ ବ୍ୟକ୍ତିଙ୍କୁ ଏହି ପରୀକ୍ଷାମୂଳକ ଟିକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। 6 ସପ୍ତାହ ମଧ୍ୟରେ ଏହି ଟିକା ପର୍ଯ୍ୟାୟକ୍ରମେ ଦିଆଯିବ। US National Institute of Health NIH ଏହା କହିଛି। ଏବେ ଟିକା ଦିଆଯାଇଥିବା ବ୍ୟକ୍ତିଙ୍କୁ ନଜରରେ ରଖାଯିବ। ବିଭିନ୍ନ ଷ୍ଟେଜ୍ ଦେଇ ବ୍ୟକ୍ତି ଜଣଙ୍କୁ ଗତି କରିବାକୁ ପଡ଼ିବ ଏବଂ ଏହି ସମୟରେ କରୋନା ଭୂତାଣୁ ଟିକା କେମିତି କାମ କରୁଛି ତା ଉପରେ ନଜର ରହିବ। ଏହି ଟିକାର ନାଁ ରହିଛି mRNA 1273। Corona ଭୂତାଣୁକୁ WHO ବିଶ୍ୱ ମହାମାରୀ ଘୋଷଣା କରିବା ପରେ ବୈଜ୍ଞାନିକମାନେ ଏପରି ପରୀକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲେ। ବାୟୋଟେକ୍ନୋଲୋଜି କମ୍ପାନୀ ମଡେର୍ନା ସହ ମିଶି ଏନ୍ଆଇଏଚ୍ ଏହି ଟିକା ପ୍ରସ୍ତୁତ କରିଛି। ଯଦି ପରୀକ୍ଷଣ ସଫଳ ହୁଏ, ତାହେଲେ ବର୍ଷେରୁ ଦେଢ଼ ବର୍ଷ ମଧ୍ୟରେ ଏହି ଟିକା ଉପଲବ୍ଧ ହୋଇପାରିବ। କୋଭିଡ-19 ବା କରୋନା ଭୂତାଣୁ ଏପର୍ଯ୍ୟନ୍ତ ବିଶ୍ୱରେ 6500ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଛି। ଏହାସହ 1,69,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱର ପ୍ରାୟ 162ଟି ଦେଶକୁ କରୋନା ବ୍ୟାପି ସାରିଛି। ଭାରତରେ ଏପର୍ଯ୍ୟନ୍ତ 114 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। 13 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ ନୂଆ ସମ୍ଭାବନା ଦେଖାଦେଇଛି। ଆମେରିକାରେ କରୋନା ଭୂତାଣୁର ଟିକା ନେଇ ପରୀକ୍ଷା ଆରମ୍ଭ ହୋଇଛି। ସିଆଟଲରେ ଏହି ଟିକାର ପରୀକ୍ଷା ଆରମ୍ଭ ହୋଇଛି। ସିଆଟଲରୁ ହିଁ ଆମେରିକାରେ କରୋନା ଭୂତାଣୁ ଦେଖାଦେଇଥିଲା। ଜଣେ ସ୍ୱେଚ୍ଛାସେବୀଙ୍କ ପରୀକ୍ଷାମୂଳକ ଭାବେ ପ୍ରଥମ ଟିକା ଦିଆଯାଇଛି। ଏଭଳି 18ରୁ 55 ବର୍ଷ ବୟସ ମଧ୍ୟରେ ଥିବା 45 ଜଣ ସୁସ୍ଥ ବ୍ୟକ୍ତିଙ୍କୁ ଏହି ପରୀକ୍ଷାମୂଳକ ଟିକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। 6 ସପ୍ତାହ ମଧ୍ୟରେ ଏହି ଟିକା ପର୍ଯ୍ୟାୟକ୍ରମେ ଦିଆଯିବ। US National Institute of Health NIH ଏହା କହିଛି। ଏବେ ଟିକା ଦିଆଯାଇଥିବା ବ୍ୟକ୍ତିଙ୍କୁ ନଜରରେ ରଖାଯିବ। ବିଭିନ୍ନ ଷ୍ଟେଜ୍ ଦେଇ ବ୍ୟକ୍ତି ଜଣଙ୍କୁ ଗତି କରିବାକୁ ପଡ଼ିବ ଏବଂ ଏହି ସମୟରେ କରୋନା ଭୂତାଣୁ ଟିକା କେମିତି କାମ କରୁଛି ତା ଉପରେ ନଜର ରହିବ। ଏହି ଟିକାର ନାଁ ରହିଛି mRNA 1273। Corona ଭୂତାଣୁକୁ WHO ବିଶ୍ୱ ମହାମାରୀ ଘୋଷଣା କରିବା ପରେ ବୈଜ୍ଞାନିକମାନେ ଏପରି ପରୀକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲେ। ବାୟୋଟେକ୍ନୋଲୋଜି କମ୍ପାନୀ ମଡେର୍ନା ସହ ମିଶି ଏନ୍ଆଇଏଚ୍ ଏହି ଟିକା ପ୍ରସ୍ତୁତ କରିଛି। ଯଦି ପରୀକ୍ଷଣ ସଫଳ ହୁଏ, ତାହେଲେ ବର୍ଷେରୁ ଦେଢ଼ ବର୍ଷ ମଧ୍ୟରେ ଏହି ଟିକା ଉପଲବ୍ଧ ହୋଇପାରିବ। କୋଭିଡ-19 ବା କରୋନା ଭୂତାଣୁ ଏପର୍ଯ୍ୟନ୍ତ ବିଶ୍ୱରେ 6500ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଛି। ଏହାସହ 1,69,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱର ପ୍ରାୟ 162ଟି ଦେଶକୁ କରୋନା ବ୍ୟାପି ସାରିଛି। ଭାରତରେ ଏପର୍ଯ୍ୟନ୍ତ 114 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। 13 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।